उड़ीसा में कोणार्क सूर्य मंदिर के पास में एक गांव, वहां के मिश्रा जी हमको मिलने आए, वहां के जो आचार्य है, पुजारी है, वो हमको मिलने आए। तो वहां तामपत्र को मस्तक पर लगा करके आप कुछ शब्द बोलेंगे तो वो पत्ते में छप के आ जाता है। और
ଏମିତି ଫୋପାଡ଼ି ଦଉଛୁ। କି ଖରା, ମାନେ ପୁରା ଖରା ଦିନ ଆସିନି, କିନ୍ତୁ ପ୍ରବଳ ଖରା ପଡ଼ିଛି। ବାହାର ପୁରା ତାତି ଅଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଓଡ଼ିଶା ସବୁବେଳେ ଆମେ ବହୁତ ଭଲରେ ଅଛୁ। ୟୁଟ୍ୟୁବ୍ ଜର୍ଣ୍ଣିରେ ଆପଣମାନଙ୍କ ସହାୟତା, ସପୋର୍ଟ ନିହାତି ଦରକାର, ଆଉ ସେଇଟା ମୁଁ ପାଇଛି ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜି ତ ଦେଖିଲେ ଚକୁଳି ତରକାରୀ ଅଲରେଡ଼ି ଖିଆ ସରିଛି। ତ ବାଲ୍ଟିଟା କପଡ଼ା ମୁଁ ଭିଜି ମାନେ ଦେଇଛି, ଶୁଖେଇଦେବି। ଖରା ତ ପୁରା ଅଲଗା ପ୍ରକାର ହେଉଛି। ଗଛ ଏ କ'ଣ ଫୁଲ ଛିଣ୍ଡାନି ଝିଅ, ଉପରେ ଜାଗା ହିଁ ନାହିଁ, ଶୁଖେଇବି କ'ଣ? ଭାବିଲି ଉପରେ ଜାଗା ଥିବ ବୋଲି। ଦେଖନ୍ତୁ ତ, ଅଳ୍ପ ଯାହା ଜାଗା ଅଛି, ମୁଁ ଦେଖା ଜାଗା କରିକି ଶୁଖେଇଦିଏ, ଦେଖିବା କ'ଣ ହେଉଛି। ଦେଖେ ଟମାଟୋ, ଦେଖେ, ଦୁଇଟା ଟମାଟୋ ହେଇଥିଲେ ଯାଇକି ତୋଳି ପକେଇଛି, ଦେଖୁନାହାନ୍ତି। କ'ଣ କରିବି ଆଉ, ଏତକ ଜାଗା ହେଲାନି, ତଳେ ଶୁଖେଇବା। କ'ଣ ଖାଇବି ବୋଲି ଘରେ ଟମାଟୋ ନାହିଁ, ଟମାଟୋ ତୋଳିକି ଦେଖୁନାହାନ୍ତି। କ'ଣ ନାଚି ନାଚି ସିଆଡ଼େ ପଳେଇଲ ଯେ? ଅନନାଥ ଦେଖୁନା। ହଗିଦେଲା, ଗ କରିଦେଲା କି? ଆଉ ଠିଆ ହେଇପଡ଼ିଲ ସାଇଲେଣ୍ଟ ହେଇକି। ସାଙ୍ଗମାନେ ଦେଖ, ମୋ ଝିଅ କଳା ଲଗେଇ ସାରିଲାଣି, ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି। ଆଉ ଆଖିରେ ଦେଖନ୍ତୁ ଲାଞ୍ଜି ଛାଟିଛି। ଦେଖି ଆଖି ଦେଖି ବନ୍ଦ କଲୁ, ଆଖି ବନ୍ଦ କରୁନୁ। ଦେଖନ୍ତୁ ଏପଟ ଆଖି ଆଉ ଏପଟ ଆଖି। ହାଇ କରିଦେଲୁ। ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ନା? କୁଆଡ଼େ ଯିବ?
ଅଫିସ।
ଅଫିସ ଯିବା, ଅଫିସ ଯିବା।
ମାମା ଦସେ।
ଅଫିସ ଗଲେ କ'ଣ ହବ?
ଫୁଟବଲ।
ଫୁଟବଲ ଖେଳିବା। ଅଫିସ ଗଲେ ଫୁଟବଲ ଆଣିବା। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ। ରୋଷେଇ ଅଲରେଡ଼ି ସରିଯାଇଛି, ମାନେ ଭାତଟା ବସେଇଛି। ଭାତଟା ହେଇସାରିଲା ପରେ ତାପରେ ଖିଆ ପିଆ ଯାହା କଥା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଭାତଟା ଓହ୍ଲେଇ ପଳେଇ। ଗୁଡେଇ ଟିକେ ଟିକେ ନାକ ଟେକିଦେଲୁ, ଟିକେ ନାକ ଟେକିଦେଲୁ ଡୁଗୁ, ଟିକେ ନାକ ଟେକିଦେଲୁ, ଟିକେ ନାକ ଟେକିଦେଲୁ, ଟେକେ ଡୁଗୁ। ସେ ଫୁଲେଇ ହବ, କହିଲା ବେଳକୁ ଫୁଲେଇ ହବ। ଏ ମୋ ଝିଅ କରୁଛି। ଇଆଡ଼େ ନା, ଏଇ ଇଆଡ଼େ ନା। ବଦମାସି ହଉଛୁ, ଦିଦିକି ବାଡ଼ଉଛୁ? ଆଁ ଏଇ ପାଠ ପଢ଼ାଉଛୁ ନା, ଦିଦିକି ବାଡ଼ଉଛୁ? ହାଁ, ବଦମାସି ହଉଛୁ, ମାଡ଼ ଖାଇବୁ ତୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ତୁ ବାଡ଼େଇବୁନି, ମୁଁ ବାଡ଼େଇବି। ଆଜି ମୋର ହେଉଛି ଭାତ, ଆଉ ଇଏ ହେଉଛି ଆଳୁ ତରକାରୀ, ଇଏ ହେଉଛି ଟିକେ ବଡ଼ି ଭଜା କାଲିର ଥିଲା, ଆଉ ଟିକେ ଆଚାର। ତ ଆଜି ଗୋଟେ ଖାଇବା ହେଉଛି ଏଇଆକୁ, କାହିଁକି ନା ଆଜି ମଣ୍ଡେ, ସେମିତି ଆଇଁଷ ଏତେ ପସନ୍ଦ ନୁହେଁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା।
ଆପଣ ଭାବୁଥିବେ ମୋତେ ଗୋଳଉଛି କ'ଣ ପାଇଁ, କାହିଁକିନା ଏଥିରେ ଟିକେ ଘିଅ ପକେଇଛି ବୋଲି। ଗୋଳେଇଦେବା। ଖଟା ବହୁତ ହି ଟେଷ୍ଟି ଲାଗୁଛି, କାହିଁକିନା ଘର ତିଆରି ଖଟା। ମୋ ଝିଅ ଖାଇକି ଶୋଇଛି। ଆସିକି ଟାଇମ୍ ହେଲାଣି, ଦେଖିପାରୁଥିବେ, ସମାନେ 2:30। ଠିକ୍ ଅଛି, ମୁଁ ଖାଇଦେଉଛି। ଦେଖନ୍ତୁ, ଚମ୍ପା ଫୁଲ ଗଛରେ ପୁରା ଫୁଲ ଭରପୁର, କିନ୍ତୁ ଗୋଟେ ବି ଆମେ ପାଇପାରୁନୁ ପୂଜା କରିବା ପାଇଁ। ଦେଖୁଛନ୍ତି, ଦେଖୁଛନ୍ତି ଚମ୍ପା ଫୁଲ ଦେଖନ୍ତୁ। ଫୁଲ ଏତେ, କିନ୍ତୁ କ'ଣ ହେବ, ପୂଜା କରିବାକୁ ଆମେ ସେଥିରୁ ଗୋଟେ ବି ପାଉନୁ, କାହିଁକିନା ଦୂରରେ ଅଛୁ ବୋଲି। ଏଇଟା ବସନ୍ତ ଋତୁ, ସୂର୍ଯ୍ୟ ଡୁବିବା ଉପରେ। ଦେଖନ୍ତୁ, ଗଛ ଭିତରକୁ ପଳେଇଲେଣି ଅଲରେଡ଼ି। ବସନ୍ତ ପତ୍ର ଝଡ଼ା ଦେଇକି ଅଲରେଡ଼ି କଅଁଳିଆ କଅଁଳିଆ ପତ୍ର ସବୁ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍। କ'ଣ କହୁଛ? ହଁ।
ଆପଣ ଆମର ଏଇ ଗୋଟେ ତମ ଦେଇଛି ନା ତମ?
ମୁଁ ଦେଖୁଛି, ତମେ କୁହ। ହଁ, କୁହ କୁହ, ନହେଲେ ହଉନି ବା, ତମ ମୁହଁ ଦେଖାଯାଉନି। ଦେଖେ, ଟମାଟୋ ଦେଖେଇଦେବ।
ଏଇଟା ଫାର୍ଷ୍ଟ ଟମାଟୋ, ସେକେଣ୍ଡ ଟମାଟୋ।
ଏଇଟା ସେକେଣ୍ଡ ଟମାଟୋ ନା ଏଇଟା ଥାର୍ଡ ଟମାଟୋ?
ଥାର୍ଡ ଟମାଟୋ, ଏଇଟା ମଦିନ ଟମାଟୋ, ଏଇଟା ଆଜି ଟମାଟୋ, ଏଇଟା ଚାଲି ଟମାଟୋ।
ଆଉ କ'ଣ ଅଛି? ଆଉ କ'ଣ ଅଛି ତମ? ଆଉ କ'ଣ ଅଛି?
ଏଇଟା ଗୋଟେ
ଏ ଥାଉ, ଟିକେ ଟିକେ ଟମାଟୋ ଥାଉ, ଥାଉ, ଥାଉ।
ଫୁଲ।
ଟମାଟୋ ଗଛରେ ଗୋଟେ କୀଡ଼ା ହେଇଯାଇଛି ଲୋ ଝିଅ। ହ୍ୟାଲୋ ସାଙ୍ଗମାନେ, ଇଭିନିଂ ଅଲରେଡ଼ି ହେଇସାରିଛି। ତ ଆଜି ବହୁତ ଟିକେ କାମ ହେଇଗଲା, କାହିଁକିନା ପୁରା ଗାର୍ଡ଼େନ୍ ଯେଉଁ ଉପରେ ଗାର୍ଡ଼େନ୍ ଥିଲା, ତାକୁ ପୁରା ସଫାସୁତୁରା କରୁଥିଲି। ତ ସେଥିପାଇଁ ଟିକେ ଇଭିନିଂରେ ବିଜି ରହିଯାଇଥିଲି, ସେଥିପାଇଁ କିଛି ବେଶୀ ସୁଟ୍ ହେଇନି ଆଜି, ନା କି? ଆଜି କ'ଣ ଖାଇଛୁ ମାମା?
ଆଜି ଆମର ଚିନି ପିଠା ଖାଇଛି।
ଆଜି ପିଠା ଖାଇଛି। ଇଭିନିଂରେ କହିଲା ମୁଁ ଆଜି ପିଠା ଖାଇଛି। ତ ନାଇଁ, ଇଭିନିଂରେ ପିଠା ଖାଇଛି। ଠିକ୍ ଅଛି, କିଛି କଥା ନାହିଁ। ଆମେ ବର୍ତ୍ତମାନ ଯାଉଛୁ, ମୋ ଝିଅ ପାଠ ପଢ଼ିବ ବର୍ତ୍ତମାନ, କାହିଁକି ନା ଇଭିନିଂରେ ଟିକେ ଟିକେ ଏବେ ପାଠ ପଢ଼ୁଛି ନା। କ'ଣ ପାଠ ପଢ଼ୁଛୁ ଟିକେ ସାଙ୍ଗମାନଙ୍କୁ କହିଦେଲୁ।
ମୁଁ ପାଠ ପଢୁଛି।
ଅ ଆ ଟିକେ ମଗେଇଦେଲୁ।
ଅ ଆ ଲୁ ଲୁ ଏ।
ଅ ଆ ହସେଇ ଦଉଛୁ କାହିଁ ବା?
ଆ ହସେଇ ଲୁ ଲୁ ଏ।
ତାପରେ ଓ।
ଅ।
ଆଉ ଆଚ୍ଛା, ଆଉ 1 2 1 2 1 2।
1 2 ବୋଲୁଛି।
ଦେଖ ମୋ ଝିଅର ବାଘ ଭାଲୁ। ଏଇଟା କ'ଣ?
ଭାତ।
ଏଇଟା କ'ଣ? ହରିଣ।
ହରିଣ।
ହଁ, ଏଇଟା କ'ଣ?
ଗେଣ୍ଡା।
ଗଣ୍ଡା। ଏଇଟା କ'ଣ? କଙ୍ଗାରୁ। ଟିଂ ଟିଂ ଟିଂ। ହଉ ଚାଲ ପାଠ ପଢ଼ିବା। ସେତିକି ହେଲା, ବହୁତ ଖେଳ ହେଲା।
ଦେଖିବ।
ବର୍ତ୍ତମାନ ଟିକେ ରିଲ୍ସ ବି ବନଉଥିଲି, ତ ଯାଉଛି ଯିବି, ରୋଷେଇବାସ ହବ।
ଏଇଟା
ସେଇଟା କ'ଣ ମୁଁ ଜାଣିନି। ରୋଷେଇବାସ ହବ ବର୍ତ୍ତମାନ, କାରଣ ଅଲରେଡ଼ି 7:30 ହେଲାଣି, ଇଭିନିଂ ହେଇସାରିଲାଣି। ତ ମୁଁ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ କହିବାକୁ ଚାହିଁବି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି। ଓହୋ, ବାଏ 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 କରିଦେଲୁ ସାଙ୍ଗମାନଙ୍କୁ, ବାଏ ବାଏ କରିଦେଲୁ ସାଙ୍ଗମାନଙ୍କୁ, ବାଏ ବାଏ।
ବାଏ।